ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mister Pintu Vlogs. ତ ପୁଣି ତ ସ୍ୱାଗତ କରୁଛି ତାକୁ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ଆସିକି ସମୟ କେତେଟା? ସମୟ 7:30, ସନ୍ଧ୍ୟା 7:30 ହେଇଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ବଢ଼ିଆ ଜାଗା ଗୋଟେ ଅଛି, ଅଲିସ୍ ଲ୍ୟାଣ୍ଡ। ତ ବୁଝିପାରୁଥିବେ ମୁଁ କେଉଁଠି କହୁଛି, ହକି ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ପାଖକୁ ଆସୁଛି। ତ ଅଲିସ୍ ଲ୍ୟାଣ୍ଡ ବୁଲିବା। ଆମ ଏତେ ଟିକେଟ୍ ନାହିଁ କି ପାସ୍ ନାହିଁ କି ଯାଇପାରୁନି, ଖେଳ ଦେଖି ହେବନି ନା କ'ଣ? ମ୍ୟାଚ୍ ସରିଯିବ, ସେ ମ୍ୟାଚ୍ ଦେଖି ହେବନି। ତ ଦେଖିବା, କୋଉ ଗୋଟେ ମ୍ୟାଚ୍ ବି ଦେଖିବାକୁ ହେବ। ଆଉ ତ ମୋ ସାଙ୍ଗର ମୋର ଆସୁଛି ଆଜି। ଆଉ କ'ଣ ଦେଖିବାକୁ ଆସିକି ରେ? ହଁ, ଛାଡ଼ ହେଲା, ଅଲିସ୍ ଲ୍ୟାଣ୍ଡ ଦେଖିବାକୁ ଆସିଛୁ। ତ ଭିତରକୁ ଯିବା। ଏବେ ଯାହା ତ ଫିଫା ଆମର ଚାଲିଛି ଏବେ ହକି ୱାର୍ଲଡ଼ କପ୍। ତ ଟିକେଟ୍ ତ ନାହିଁ ଆମ ପାଖରେ, ପାସ୍ ବି ନାହିଁ। ଯାହା ହେବ ଦେଖାଯିବ ଭିତରକୁ ଗଲେ। ତ ଭିଡ଼ିଓଟା ଏଇଟା କରି ଚାଲ ଭିତରକୁ ଯିବା, କ'ଣ ହେଉଛି ଭିତରେ ଦେଖିବା। ଯିଏ ବି ଆସିବ ଏଠି ପାର୍କିଂ କରି ଯିବ ହେଲା। ଫ୍ରି ଅଛି ପାର୍କିଂ, କିଛି ପଇସା ଦରକାର ନାହିଁ, ଟଙ୍କା ଟିକେ ଦେବନି। ସେତେବେଳେ ଥିଲା ପଇସା ଦେଇକି ଯିବ, ଏବେ ଫ୍ରି ଅଛି। ଓକେ, ଚାଲ ଭିତରକୁ ଯିବା, ଦେଖିବା ଆଉ ଅଲିସ୍ ଲ୍ୟାଣ୍ଡ କେମିତି କ'ଣ ହେଇଛି। ଆଉ ଭିତରେ FIHର ଗେଟ୍ ନମ୍ବର 1। ଭିତରେ ବସିବା, କ'ଣ ହେଉଛି ଦେଖିବା। ଟିକେଟ୍ ତ ନାହିଁ, ଫ୍ରି ବେ।
She's had enough of the money she lost it. She's had enough. And she knows that I gotta be trusted. She's had enough of the money she lost it. She's had enough. And she knows that I gotta be trusted. She's had enough.
Land ଭିତରେ ଏଣ୍ଟ୍ରି ତା ଆମେ ଏଣ୍ଟ୍ରି କରିଦେଲୁ ଅଲିସ୍ ଲ୍ୟାଣ୍ଡ ଭିତରେ। ଭିତରେ ଏଣ୍ଟ୍ରି କରୁନୁ, ବାହାରେ ଯାଉ ଚାଲି ଚାଲି। ପଛପଟେ ଦେଖାଯାଉଛି ତ। ହଁ, ଏମିତି ଆଜି ହବ। ଇଏ ହେ ଅଲି ଲ୍ୟାଣ୍ଡ କହୁଛ କାଇଁ? ଯାହାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ସେ କୁହା ହେଲା। ଅଲି ଲ୍ୟାଣ୍ଡ ଭିତରେ ଏଣ୍ଟ୍ରି କରୁଛୁ ଏବେ। ଆଉ ମୁଁ ଆଜି ମୁଁ ଫୋନରେ ଦେଖିଲି, ଆଇଲି ବା କି ଲୋକ କିରା।
And she knows that I gotta be trusted. She's had enough.
First part ବୁଲାବୁଲି ସରିଲା, ତ ସେକେଣ୍ଡ ପାର୍ଟକୁ ଯା, ଅଲିଲ୍ୟାଣ୍ଡ ଯୋଉଟା ସେଇଟା ଯିବ। କୋଉଟା ଆର ପଟକୁ ଅଲିଲ୍ୟାଣ୍ଡ ଭିତରୁ ଯାଇକି ଦେଖାଯାଉଛି। ଏଇଟା ବି ଅଲିଲ୍ୟାଣ୍ଡ, ସେଇଟା ବି ଗୋଟେ ଭିତର, ଏଇଟା ବି ଗୋଟେ ଭିତର। ଦେଖିଲ କେତେ ମଜା ଆସିଲା ଭିତରଟା। ସେଇଟା ଏକା ନା ଏକା ଅଛି ବୋଧେ। ହଁ, ତ ସେଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏକା ଅଛି ବୋଧେ। ଏକା ଯିବା, ପଳେଇବା ସିଆଡ଼େ ଘରକୁ। ନା ସେଠି
खाएंगे जाएंगे।
ଖାନା है ତ ଫିର ଜାନା। ଆମର ପ୍ଲାନ୍ ଥିଲା ଅଲଗା କୁଆଡ଼େ ଯିବାକୁ, ଗାଁକୁ ଯିବାକୁ। ତ ଆମେ କ'ଣ ମୁଡ୍ ଚେଞ୍ଜ ହେଲା, ଗାଡ଼ି ଘୁମା, ଗାଡ଼ି ଘୁମା, ଗାଡ଼ି ବୁଲେଇ ଭାଇ ଆସିଲୁ ଅଲିଲ୍ୟାଣ୍ଡ। ଆଜିର ବ୍ଲଗ୍ ଭିଡ଼ିଓ ତ ଏଇଭଳିଆ ଥିଲା। ତ ଅଲିସ୍ ଲ୍ୟାଣ୍ଡ ବୁଲାବୁଲି ହେଲା, ଦେଖିଲୁ। ଦେଖିଲ ତ କେମିତି ଅଲିସ୍ ଲ୍ୟାଣ୍ଡ ହେଉଛି। ଏଇଟା କାହିଁକି ହେଇଛି ନା, ତ ହକି ୱାର୍ଲଡ଼ କପ୍ ଚାଲିଛି ଭୁବନେଶ୍ୱର ଆଉ ରାଉରକେଲାରେ, ତ ସେଥିପାଇଁ ଏଇଟା ହିଁ ହେଇଛି। ତ ବଢ଼ିଆ ହିଁ ହେଇଛି। ଫାର୍ଷ୍ଟ ଟାଇମ୍ ହେଉଛି ତ ଭୁବନେଶ୍ୱରରେ, ତ ବସ। ଓକେ, ତ ଅଲିସ୍ ଲ୍ୟାଣ୍ଡ କେମିତି କ'ଣ ଦେଖିଲ? ଯେଉଁମାନେ ବି ଦେଖିଲ ତ ଆସିକି ଦେଖି ଯାଇକି ଥରେ ବୁଲିକି ପଳାଅ। ମ୍ୟାଚ୍ର ବି ଦେଖିବାକୁ ପଡ଼ିବ ଭିଡ଼ିଓ। ତ ମ୍ୟାଚ୍ କେବେ କ'ଣ ଆସିବ, ଟିକେଟ୍ ନାହିଁ ପାଖରେ, ଟିକେଟ୍ ହେବ ମ୍ୟାଚ୍ ଭିଡ଼ିଓ ଦେଖିବ। ତ ଆଜି ଭିଡ଼ିଓ ଏଇଭଳିଆ ଥିଲା, ଛୋଟିଆ ବ୍ଲଗ୍ଟା। ଓକେ, ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଦେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହିଲୁ, ଗୁଡ୍ ନାଇଟ୍, ବାଏ ବାଏ। ଟିକେ ଚାଲୁ।
ନାଚ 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 ନାଚ।